ଦିନରେ କୋଉ ଗାଁକୁ ଯାଇପାରୁନାହିଁ। ରାତି 11ଟାରେ ସଭାପତି ମାନଙ୍କ ପାଖକୁ ପଇସା ନେଇ ଯାଉଛି। ଶହେ ମୁଁ ଦେଖିଛି, ଆମ ଅଲଣ୍ଡା ପଞ୍ଚାୟତକୁ ସେ ଯାଇଥିଲା 11ଟା ରାତିରେ। ଯାହାର ତିନି ତିନିଟା ଦଳ ଛାଡ଼ିକି ସେ ଆମ ଦଳକୁ ଆସିଥିଲା 15 ଦିନ ତଳେ, ତାକୁ କେମିତି ଟିକେଟ ଦିଆଗଲା ଆମେ ବି ଜାଣିପାରୁନୁ। ଆମ ନେତା 15 ବର୍ଷ ହେଲା କାମ କରୁଛନ୍ତି, ହେଲେ ତାଙ୍କ ଖଟିବାର ପରିଣାମ ରାଜ୍ୟ ନେତୃତ୍ୱ ଏଇଆ ଦେଲେ। ରାଜ୍ୟ ନେତୃତ୍ୱ କଣ ଭାବିଲେ ଆମ ସମୀର ଦାସକୁ, ଯିଏ ତାଙ୍କ ଜୀବନଟା ରାଜନୀତି ଭିତରେ ବିତେଇ ଆସିଛନ୍ତି, ତାଙ୍କୁ ଏଭଳିଆ ଦଣ୍ଡ ଦେବାଟା ଠିକ ନୁହଁ। ଆମେ 30,000 ଲୋକ ହାତ ଯୋଡ଼ିକି ତାଙ୍କୁ ନେହୁରା କରିଥିଲୁ, ହେଲେ ଆମ ନେହୁରାକୁ ସେ ଗ୍ରହଣ କରୁନାହାନ୍ତି। ଆଜିକି 20ରୁ 4 ତାରିଖ ହେଇଗଲା, 14 ଦିନ ହେଇଗଲା, ହେଲେ ଆମ ଗ୍ରହଣକୁ ସ୍ୱୀକାର କରୁନାହାନ୍ତି। ଆମେ କଣ ବୁଝିବୁ? ପଇସା ନେଇଛ ନା କଣ ନେଇଛ, ଆମେ କିଛି ଜାଣିପାରୁନୁ। ଆମର ସଂଗଠନ ଅଛି, ଆମର 92,000 ଭୋଟ ଆମେ ପାଇଛୁ, ତିନି ତିନି ଥର ଆମର ଭୋଟ ବଢି ଚାଲିଛି, ହେଲେ ଆମ ପାଇଁ ଟିକେଟ ନାହିଁ। ଆମେ ବି ଆଶ୍ଚର୍ଯ୍ୟ, ଆମେ କର୍ମୀ ମର୍ମାହତ। ଆମେ ଦଳରୁ ଇସ୍ତଫା ଦେବୁ, ଘରେ ବସିବୁ, ହେଲେ ଦିଲ୍ଲୀପ ନାୟକକୁ କେବେ ସପୋର୍ଟ କରିବୁନୁ। ସେ ଗୋଟେ ଜାଗା ବେପାରୀ, ସାରଥୀ ପଇସା ଆଣିକି ବାଣ୍ଟୁଛି। ରାତି ଦିନରେ କୋଉ ଗାଁକୁ ଯାଇପାରୁନାହିଁ। ରାତି 11ଟାରେ ସଭାପତି ମାନଙ୍କ ପାଖକୁ ପଇସା ନେଇ ଯାଉଛି। ଶହେ ମୁଁ ଦେଖିଛି, ଆମ ଅଲଣ୍ଡା ପଞ୍ଚାୟତକୁ ସେ ଯାଇଥିଲା 11ଟା ରାତିରେ। ମୁଁ ତାକୁ କୋଶ୍ଚିନ୍ କରିଥିଲି, ତମେ ଗୋଟେ ନେତା 11ଟା ରାତିରେ କ'ଣ ବି ଏଠିକି ଆସୁଛ? ନା, ମୁଁ ଆସିଛି ଟିକେ ବୁଲିବାକୁ। ଆରେ, ତମେ କ'ଣ ବୁଲିବାକୁ ଆସିଛ? ତମେ ଯେତେ ନେତା ହେଇଛ ତାହେଲେ ଦିନରେ ଆସ, ସଂଗଠନ ଦେଖାଅ। ତମ ଭଳିଆ ତିନି ତିନିଟି ଦଳ ଛାଡ଼ିଥିବା ନେତାକୁ ଆମେ ଗ୍ରହଣ କରିବୁନୁ, ତମେ ଏଠୁ ଜଲ୍ଦି ପଳାଅ। ସେ ସାଙ୍ଗେ ସାଙ୍ଗେ ତା କାରରେ ବସି ପଳେଇଥିଲା। ଏତିକି କହିବେ, ସମୀର ଦାସକୁ ଟିକେଟ ଦିଅନ୍ତୁ, ନିମାପଡ଼ାକୁ ବଞ୍ଚାନ୍ତୁ, ନହେଲେ ଏଠି ଟୋଟାଲ ଉପରେ ସମୀର ନାହିଁ ତ ଶଙ୍ଖ ନାହିଁ, ଗୋଟିଏ ନାରା, ଜୟ ସମୀର ଦାସ। ବେପାରୀ ହଟାଅ, ନିମାପଡ଼ା ବଚାଅ।
ଯେ ଶୁଣୁଛନ୍ତି, ଏ ହେଉଛି ବଡ଼ ବୟାନ ସମୀର ଦାସ ସମର୍ଥକଙ୍କର ଯେ ସମୀର ନାହିଁ ତ ଶଙ୍ଖ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ନିଷ୍ପତ୍ତିରେ ସେ ଅଚଳ ରହିଛନ୍ତି ଏବଂ କୌଣସି ମତେ ଯାହାକୁ ସୁପ୍ରିମୋ ନିଷ୍ପତ୍ତି ଦେଇଛନ୍ତି, ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛନ୍ତି ନିମାପଡ଼ାରୁ, ତାଙ୍କୁ କୌଣସି ମତେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସମର୍ଥନ କରୁନାହାନ୍ତି। ଏବଂ ଏହାରି ଭିତରେ ଆଉ ଜଣଙ୍କର ବୟାନ ନେବା। ଆଜ୍ଞା, କ'ଣ କହିବେ? ଆପଣଙ୍କର ଯାହାକୁ ଆପଣ ନେତା ମାନନ୍ତି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ତ ନିଷ୍ପତ୍ତି ନେଇଛନ୍ତି, ଆପଣ କାହିଁକି ଅଡ଼ି ବସୁଛନ୍ତି?
ଆମର ନେତା ସମୀର ଦାସ, ସମୀର ଦାସ ଯାହା କହିବେ ଆମେ ସେଥିରେ ଯିବୁ। କିନ୍ତୁ ମୋର ଏତିକି କୋଶ୍ଚିନ୍, ଯେଉଁ ଲୋକକୁ ଟିକେଟ୍ ମିଳିଛି 15 ଦିନରେ, ସେ ଲୋକ ଆମର 46ଟା ପଞ୍ଚାୟତର ନାଁ କହିପାରିବ କି? ପଚାର ପ୍ରଥମେ। ସେ ଲୋକ ଜାଣିନି 46ଟା ପଞ୍ଚାୟତର ନାଁ, ସେ ଲୋକ ଜାଣିନାହିଁ। ସେ ଲୋକ 15 ଦିନରେ ଆସିଛି, 15 ଦିନ ପୂର୍ବରୁ ବିଜେପିରେ ଥିଲା, 15 ଦିନ ପୂର୍ବରୁ କଂଗ୍ରେସରେ ଥିଲା, କାଲି ସକାଳ ଆଉ କୁଆଡ଼େ ବି ଯାଇପାରେ। ତ ସେ ଲୋକକୁ ଆମେ ଭରସା କେମିତି କରିବୁ?
ଯଦି 15 ଦିନ ତଳେ ଆସିଥିଲେ, କେମିତି ସେ ଟିକେଟ ନେଇଗଲେ ତମର ଏଡ଼େ ବଡ଼ ସଂଗଠନକୁ ଭାଙ୍ଗିକି?
ଏଠି ଆମେ ତ ଡାଇରେକ୍ଟ କାହାକୁ ଆକ୍ଷେପ କରିପାରିବୁ ନାହିଁ। ଆମକୁ ଯାହା ଲାଗୁଛି ଯେ କିଛି ପଇସା କାରବାର ଏ ଜାଗାରେ ହେଇଛି, ଯେଉଁ ଫଳରେ କି ସେ ଲୋକ ଟିକେଟ୍ ନେଇଛି। କିନ୍ତୁ ଆମ ସଂଗଠନ ଅଛି, ଆମେ ଏତିକି ଦାବି କରୁଛୁ, ଯଦି ଆମକୁ ସମୀର ଦାସକୁ ଟିକେଟ୍ ମିଳିବ ନାହିଁ କି ସମୀର ଦାସ ନାହିଁ ତ ନିମାପଡ଼ାରେ ଶଙ୍ଖ ନାହିଁ।
ଏହା କ'ଣ ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି। କାଲି ସୁଦ୍ଧା ଯଦି ସମୀର ଦାସଙ୍କ
ଆପଣଙ୍କ ନେତା 24 ଘଣ୍ଟା ସମୟ ଦିଆଯାଇଛି, ଆପଣଙ୍କ ନେତା 24 ଘଣ୍ଟା ସମୟ ଦେଇଛନ୍ତି, ଯଦି ଆପଣଙ୍କର ଦାବି ନ ଶୁଣାଯାଏ ତେବେ ସେ ମଧ୍ୟ ନିଷ୍ପତ୍ତି ନେବେ। ଯଦି ଆସନ୍ତା ଦିନରେ ସମୀର ଦାସ ବିଜେପିକୁ ଯାଉଛନ୍ତି, ଆପଣଙ୍କ ନିଷ୍ପତ୍ତି କ'ଣ ରହିବ?
ଆମର ନେତା ସମୀର ଦାସ, ସମୀର ଦାସ ଯୁଆଡ଼େ ଯିବେ ଆମେ ସିଆଡ଼େ।
ନିହାତି ପକ୍ଷେ ୟାରି ଭିତରେ ଆପଣ ଶୁଣୁଛନ୍ତି ସବୁଠୁ ବଡ଼ ବୟାନ ଯେ ଟଙ୍କା କାରବାରର କଥା ଉଠୁଛି ଟିକେଟ ପାଇଁ, ବିଜୁ ଜନତା ଦଳର ନିଜସ୍ୱ କର୍ମକର୍ତ୍ତା କରୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କ ଠାରୁ ଏଇ ପ୍ରତିକ୍ରିୟା ନେବି ଯେ ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଛି ଯେ କେଉଁଠି ନା କେଉଁଠି ଗୋଟେ ଟଙ୍କା କାରବାର ହେଇଛି।
ହଁ, ନିଶ୍ଚିତ ରୂପେ ଟଙ୍କା କାରବାର ହେଇଛି।
ଏ କ'ଣ ସତ କଥା?
ହଁ, ସତ କଥା। ନହେଲେ ଆମ ନେତାଙ୍କର ଟିକେଟ କଟିବା କଥା ନୁହେଁ।
ତାହେଲେ କିଏ କିଏ ଦେଇଛି ଆଉ କିଏ ନେଇଛି?
ସେଇଟା ଆମେ କହିପାରିବୁନୁ, କିନ୍ତୁ ଟଙ୍କା କାରବାର ହେଇଛି, ଟଙ୍କା କାରବାର ହେଇଛି।
ଟଙ୍କା କାରବାର ଯଦି ହେଇଛି, ପୁଣି କିଏ ତ ନେଇଥିବ ଟଙ୍କା।
ପୁରୀ ଜିଲ୍ଲାର କିଛି ନେତା କଣ କରିଛନ୍ତି? ପୁରୀ ଜିଲ୍ଲାର କିଛି ନେତା ଭାଇନା ଉପରକୁ ଉଠିଯିବେ ବୋଲି ସେମାନେ ଏତକ ଚେର କାଟିଛନ୍ତି।
କୋଉ ନେତା ନେଇଛନ୍ତି?
ନେତାଙ୍କ ନାଁ ଆମେ କହିପାରିବୁନି। ସେ ନେତାଙ୍କ ନାଁ ଆପଣ ବହୁତ ଶୀଘ୍ର ପାଇପାରିବେ। ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ଦିଲ୍ଲୀପ ନାୟକକୁ ଟିକଟ ଦେଇଛନ୍ତି, ଆମେ ତାକୁ 4 ତାରିଖ ଦିନ ଆମେ ସେମାନଙ୍କୁ ଦେଖାଇଦେବୁ ନିମାପଡ଼ା ମାଟିରେ।
ଆଜ୍ଞା, ଆପଣ ଦୁଇ ଦୁଇ ଥର ବଡ଼ ସଂଗଠନ କରିକି ଏଠାରେ ଦେଖେଇଲେଣି ସମୀର ଦାସଙ୍କ ଶକ୍ତି କ'ଣ, ତଥାପି ଆପଣଙ୍କ ଟଙ୍କା କଥା କହୁଛନ୍ତି। ସମୀର ଦାସ ତ 15 ବର୍ଷର ବିଧାୟକ, ତାଙ୍କ ପାଖରେ କ'ଣ ଟଙ୍କା ନାହିଁ?
ସମୀର ଦାସ 15 ଥର ବିଧାୟକ ହେଲେ ସେମାନେ ଟଙ୍କା କ'ଣ ପାଇଁ ଦେବେ? ସେମାନେ ତ ଲୋକଙ୍କ ସେବା କରୁଛନ୍ତି, ସେମାନେ ଲୋକଙ୍କର କାମ କରନ୍ତି, ସେ ଟଙ୍କା କ'ଣ ପାଇଁ ଦେବେ? ତାଙ୍କ ପାଖରେ କଳା ଟଙ୍କା ଆସିବ କୁଆଡ଼ୁ? ସେ ତ ଲୋକଙ୍କର କାମ କଲେ ତାଙ୍କ ପାଖରେ କଳା ଟଙ୍କା କୁଆଡ଼ୁ?
ଆସିବ, ସେମାନେ ତାଙ୍କୁ ଟଙ୍କା ଦେବେ? କ'ଣ ପାଇଁ ଟିକଟ ଦେବେ? ପଇସା ଦେଇକି ଟିକଟ ଆଣିବେ?
ବଡ଼ ବୟାନ, ଟଙ୍କା କଥା ଉଠୁଛି।